ବୋଲ ବୋଲ ସମସ୍ତେ ବୋଲ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପବିତ୍ର ଶ୍ରାବଣ ମାସରେ ସୁଦୂର ଇଂଲଣ୍ଡରେ ବି ପାଳନ ହେଲା ବୋଲବମ୍ ପରମ୍ପରା। କାଉଡ଼ିଆ ହୋଇ ପାଣି ଉଠାଇଲେ ଆଉ ପ୍ରଭୁ ଶିବଙ୍କୁ ଜଳ ଲାଗିଗଲେ ସେଠାରେ ରହୁଥିବା ଓଡ଼ିଆ ଏବଂ ଭାରତୀୟ ଶିବଭକ୍ତ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଇଂଲଣ୍ଡର ସିଟି ଅଫ୍ ବାଥର। ଏଠାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ହିନ୍ଦୁ କମ୍ୟୁନିଟିକୁ ନେଇ ଆୟୋଜନ ହୋଇଥିଲା ବୋଲବମ୍ କାର୍ଯ୍ୟକ୍ରମ, ଯେଉଁଥିରେ ଶତାଧିକ ଶ୍ରଦ୍ଧାଳୁ ଭାଗ ନେଇ ପ୍ରଭୁ ଶିବଙ୍କୁ ଜଳଲାଗି କରିଥିଲେ। ଭକ୍ତମାନେ ଏହି ସ୍ଥାନରୁ ଜଳ ଉଠାଇଥିଲେ, ଯାହାର ନାମ ହେଉଛି ରୋମାନ ବାଥ। ଏହା ଏକ ଉଷ୍ମ ପ୍ରସବଣ। ଗରମ ପାଣି ବାହାରୁଥିବା ଏହି ଜଳ ଉତ୍ସଟି ରୋମାନ ଦେବତା ସୁଲିନ୍ସଙ୍କ ନାମରେ ନାମିତ କରାଯାଇଛି। ବୋଲବମ୍ ଭକ୍ତମାନେ ପ୍ରଭୁ ଶିବଙ୍କ ରୁଦ୍ରାଭିଷେକ ପାଇଁ ଏହିଠାରୁ ପବିତ୍ର ଜଳ ସଂଗ୍ରହ କରି ଚାଲି ଚାଲି ମନ୍ଦିର ଯାଏଁ ଯାଇଥିଲେ। ବୋଲବମ୍ ପରମ୍ପରା ଓ ନୀତି ସରିବା ପରେ ଏଠାରେ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସାଥୀମାନଙ୍କ ସହ ଏହାର ପରିଚାଳନା କରିଥିଲେ ସିଟି ଅଫ୍ ବାଥସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟତମ ଟ୍ରଷ୍ଟି ସୁସ୍ମିତା ରାଜହଂସ। ବ୍ୟୁରୋ ରିପୋର୍ଟ, ଓଟିଭି।